ଭୁବନେଶ୍ୱର ଓଡିଏମ୍ ଗ୍ଲୋବାଲ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି ODM ମଡେଲ ୟୁନାଇଟେଡ଼ ନେସନ୍ସ-2026। ଆନ୍ତର୍ଜାତିକ ସହଯୋଗ, ବିଶ୍ୱ ନେତୃତ୍ୱ, ଶିକ୍ଷା ଓ କୂଟନୀତିର ବିଭିନ୍ନ ଦିଗକୁ ନେଇ ଏ ସମାରୋହ ଆୟୋଜନ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଞ୍ଚଳିକ ତଥା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବା ସହିତ ବିଦ୍ୟାର୍ଥୀଙ୍କୁ ସଫଳ ନେତା ଓ କୂଟନୀତିଜ୍ଞ ହେବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି।
May I this is a hand? I saw you wearing the turban. Don't look at beard is
ଅନ୍ତର୍ଜାତୀୟ ସ୍ତରର କୂଟନୀତି, ଆଲୋଚନା ଓ ଜଟିଳ ସମସ୍ୟାର ସମାଧାନ ପାଇଁ ବିଦ୍ୟାର୍ଥୀଙ୍କୁ ମଞ୍ଚ ପ୍ରଦାନ କରିବା ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଛାତ୍ରଛାତ୍ରୀମାନେ ବିଶ୍ୱର ପ୍ରମୁଖ ସମସ୍ୟା, ନୀତି ନିର୍ଦ୍ଧାରଣ ଓ ଶାନ୍ତି ପ୍ରତିଷ୍ଠା ଉପରେ କିଭଳି ନିଜର ଦକ୍ଷତା ପ୍ରତିପାଦନ କରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ, ସେ ନେଇ ଆଲୋଚନା ହୋଇଛି। ସମାରୋହର ମୁଖ୍ୟ ଅତିଥି ଥିଲେ ଭାରତର ପ୍ରାକ୍ତନ ଆମ୍ବାସେଡର ତଥା ଅବସରପ୍ରାପ୍ତ IFS officer doctor Deepak Vohra. ସେ ଛାତ୍ରଛାତ୍ରୀଙ୍କୁ ନେତୃତ୍ୱ ଓ କୂଟନୀତିର ଗୁରୁମନ୍ତ୍ର ଦେଇଛନ୍ତି।
So we're not going to walk. My father was a Pathan.
Model United Nations, the objective of Model United Nations, it is a global platform where the child learn to be the global leader. ତେଣୁ ଏହି ପରିପ୍ରେକ୍ଷୀରେ ଆଜି 600 ପିଲା ବିଭିନ୍ନ ଡିଫରେଣ୍ଟ ସ୍କୁଲସ୍, ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି ଏବଂ ଡିଫରେଣ୍ଟ କଣ୍ଟ୍ରିରୁ ମଧ୍ୟ।
संयुक्त राष्ट्र संघ को बनाया गया था कि दुनिया में अब जंग नहीं होंगे। 193, 193 सदस्य हैं संयुक्त राष्ट्र संघ के और 110 में जंग हो रही है। या आपस में लड़ रहे हैं या गृह युद्ध हो रहा है। तो ये पीस कीपिंग जो है ना, ये ठप हो गया है। अब एक नया हमें दृश्य चाहिए, एक नया संकल्प चाहिए और वो संकल्प केवल भारत दे सकता है। तो मुझे बहुत अच्छा लगा कि भुवनेश्वर में ये मॉडल यूनाइटेड नेशंस कहते हैं, मैं सिमुलेटेड यूनाइटेड नेशंस कहता हूँ।